ଚା କିମ୍ବା କଫି ପିଉଥିଲେ ସାବଧାନ। ଏଥିରେ ଥିବା ଟାନିନ୍ ଯୋଗୁଁ ରକ୍ତହୀନତା ଆଶଙ୍କା ବଢ଼ାଏ ରକ୍ତଚାପ ଓ ହୃଦରୋଗ। ଆଇସିଏମ୍ଆର୍ର ପରାମର୍ଶ, ଖାଇବା ପୂର୍ବରୁ ଓ ପରେ ପିଅନ୍ତୁନି ଚା କି କଫି। ବିନା କ୍ଷୀରରେ ଚା ସ୍ୱାସ୍ଥ୍ୟକର। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଚା କି କଫି ନ ପିଇବାକୁ ଶୀର୍ଷ ଡାକ୍ତରୀ ସଂସ୍ଥା Indian Council of Medical Research ବା ଆଇସିଏମ୍ଆର୍ ପରାମର୍ଶ ଦେଇଛି। ଭାରତୀୟଙ୍କ ଉତ୍ତମ ଖାଦ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଲାଗି ଆଇସିଏମ୍ଆର୍ ନିକଟରେ ଜାତୀୟ ପୋଷଣ ସଂସ୍ଥା ବା ଏନ୍ଆଇଏମ୍ ସହ ମିଶି 17 ନୂଆ ଡାଏଟାରୀ ଗାଇଡଲାଇନ୍ ଜାରି କରିଛି। ଅଧିକାଂଶ ଭାରତୀୟଙ୍କ ମାତ୍ରାଧିକ ଚା ଓ କଫି ଅଭ୍ୟାସ କିପରି ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ, ତାହା ଉପରେ ଆଇସିଏମ୍ଆର୍ ଆଲୋକପାତ କରିଛି। ଆଇସିଏମ୍ଆର୍ କହିଛି, ଚା ଏବଂ କଫିରେ କଫିନ୍ ରହିଛି, ଯାହାକି ଶରୀରର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରିଥାଏ ଏବଂ ମାନସିକ ସ୍ତରରେ ଏହା ପ୍ରତି ନିର୍ଭରଶୀଳତା ବା ଅଭ୍ୟାସ ବଢ଼ାଇଥାଏ। 150 ମିଲିଲିଟର ବ୍ରିଉଡ୍ କଫିରେ 80ରୁ 120 ମିଲିଗ୍ରାମ କଫିନ୍ ରହିଥାଏ। ସେହିପରି 150 ମିଲିଲିଟର ସାଧାରଣ କଫିରେ 50ରୁ 65 ମିଲିଗ୍ରାମ ଏବଂ ଚାରେ 30ରୁ 65 ମିଲିଗ୍ରାମ କଫିନ୍ ରହିଛି। ତେବେ ଦିନକୁ 300 ମିଲିଗ୍ରାମ କଫିନ୍ ପିଇ ହେବ ବୋଲି ଆଇସିଏମ୍ଆର୍ କହିଛି। ଖାଇବାର ଅତି କମ୍ରେ 1 ଘଣ୍ଟା ପୂର୍ବରୁ କିମ୍ବା ଖାଇସାରିବାର 1 ଘଣ୍ଟା ଭିତରେ ଚା କିମ୍ବା କଫି ନ ପିଇବାକୁ ପରାମର୍ଶ ଦିଆଯାଇଛି, କାରଣ ଏଥିରେ ଥିବା ଟାନିନ୍ ଶରୀରରେ ଆଇରନ୍ର ଅବଶୋଷଣ କ୍ଷମତାକୁ କମ୍ କରିଦେଇଥାଏ। ପାକସ୍ଥଳୀରେ ଟାନିନ୍ ଆଇରନ୍ ସହ ବାନ୍ଧି ହୋଇଯାଏ। ଏଥିଯୋଗୁଁ ଆମ ଶରୀର ଖାଦ୍ୟରୁ ଆଇରନ୍ ଅବଶୋଷଣ କରିବା କଷ୍ଟକର ହୋଇପଡ଼େ। ଏହାର ରକ୍ତହୀନତା ବା ଆମୋନିଆର କାରଣ ହୋଇଥାଏ। ମାତ୍ରାଧିକ ଚା, କଫି ସେବନ ଯୋଗୁଁ ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ମଧ୍ୟ ହୋଇଥାଏ। କ୍ଷୀର ବିନା ଚା ପିଇବା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଏଥିଯୋଗୁଁ ରକ୍ତ ସଞ୍ଚାଳନ ସୁଧୁରିବା ସହ କରୋନାରୀ ଆର୍ଟେରୀ ଏବଂ ପାକସ୍ଥଳୀ କ୍ୟାନ୍ସର ଭଳି ରୋଗର ଆଶଙ୍କା ହ୍ରାସ କରିଥାଏ। ଏଥିସହ ପ୍ରଚୁର ମାତ୍ରାରେ ଫଳ, ପନିପରିବା, ଶସ୍ୟ, ଲିନ୍ ମିଟ୍ ବା ପତଳା ମାଂସ, ସାମୁଦ୍ରିକ ଖାଦ୍ୟ ଆଦି ଖାଇବାକୁ ଗାଇଡଲାଇନରେ କୁହାଯାଇଛି। ଖାଦ୍ୟରେ ତେଲ, ଚିନି ଏବଂ ଲୁଣର ମାତ୍ରା ସୀମିତ ରଖିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।